ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା 2023 ମହାଶିବରାତ୍ରି ପାଳନର ସମ୍ପୂର୍ଣ୍ଣ ପୂଜା ବିଧି ସମ୍ପର୍କରେ। ଏ ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଦିନ ଭଗବାନ ଶିବଙ୍କର ପୂଜା କରାଯାଇ ପ୍ରସନ୍ନ କରାଯାଏ। ଶିବ ଭକ୍ତମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି, କିପରି ମହାଶିବରାତ୍ରିରେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ଦ୍ୱାରା ପ୍ରସନ୍ନ କରି ଶିବଙ୍କଠାରୁ ବର ପ୍ରାପ୍ତି ହୋଇପାରିବ। ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି କାର୍ଯ୍ୟ ବା ବସ୍ତୁ ପ୍ରତି ଅଭିଳାଷ ରହିଥାଏ ଏବଂ ଏହାକୁ ପୂର୍ଣ୍ଣ କରିବାର ଲକ୍ଷ୍ୟ ନେଇ ଏହି ଦିନକୁ ଅପେକ୍ଷା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ଦର୍ଶକ ବନ୍ଧୁ, 2023 ମହାଶିବରାତ୍ରି ଫେବୃଆରୀ ମାସ 18 ତାରିଖ ଚତୁର୍ଦ୍ଦଶୀ ରାତ୍ରି 8ଟା 2 ମିନିଟରୁ ଆରମ୍ଭ ହୋଇ 19 ତାରିଖ ସନ୍ଧ୍ୟା 4 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଯେହେତୁ ଏହା ରାତ୍ରି ସମ୍ବନ୍ଧୀୟ ପୂଜା ହୋଇଥିବାରୁ ଏହାକୁ 2023 ଫେବୃଆରୀ 18 ତାରିଖ ଦିନ ହିଁ ପାଳନ କରାଯିବ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଫଗୁଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନ କରାଯାଏ। ମହାଶିବରାତ୍ରି ଦିନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଗୌରୀପୁତ୍ର ଗଣେଶ, ମାତା ପାର୍ବତୀଙ୍କ ସହିତ ଶିବଙ୍କ ପୂଜା କରାଯାଏ ଏବଂ ଭୋଳାନାଥଙ୍କର ପ୍ରସନ୍ଦଯୁକ୍ତ ଦ୍ରବ୍ୟ ପୂଜା କରାଯାଏ। ଭୋଳାନାଥଙ୍କ ଭାଙ୍ଗ ପ୍ରସ୍ତୁତ ପଣା ଅତ୍ୟନ୍ତ ପ୍ରିୟ ଅଟେ। ପଣା ପ୍ରସ୍ତୁତ ପାଇଁ କାଜୁ, ବାଦାମ, ପେଡ଼ା, ଗୁଜୁରାତି, ଭାଙ୍ଗ, ଚିନି, ଦୁଧ, କଦଳୀ ପ୍ରଭୃତି ଆବଶ୍ୟକ ହୁଏ। କିମ୍ବଦନ୍ତୀ କହେ, ଏହି ଦିନ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ସେଥିପାଇଁ ଏହି ଦିନ ନିର୍ଜଳା ଉପବାସ କରି ଶିବ ପାର୍ବତୀଙ୍କୁ ଆରାଧନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ଆହୁରି ମଧ୍ୟ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ମହାଶିବରାତ୍ରି ପୂଜା ପାଇଁ ଆବଶ୍ୟକୀୟ ଦ୍ରବ୍ୟ ଗୁଡ଼ିକ: ଜଳ, ଗଙ୍ଗା ଜଳ, କଞ୍ଚା ଦୁଧ, ଦେଶୀ ଗାଈ ଦୁଧ, ବେଲପତ୍ର, ଭାଙ୍ଗ, ଧତୁରା, ଜାଇଫଳ, ମିଠା, ମହୁ, ଦେଶୀ ଘିଅ, ଦହି, ଆଖୁରସ, ଧୂପ, ଅଗରବତୀ, ଝୁଣା, ଲବଙ୍ଗ, ଗୁଜୁରାତି, ଗୁଆ, ପାନପତ୍ର। ଏହି ଦିନ କେବେ ହେଲେ ତୁଳସୀ ପତ୍ର କିମ୍ବା କେତକୀ ଫୁଲ ଶିବଲିଙ୍ଗ ଉପରେ କେବେ ହେଲେ ଅର୍ପଣ କରିବେ ନାହିଁ। ଯଦି ଆପଣ ଏହି ଦିନ ଶମୀପତ୍ର ଏବଂ ପଦ୍ମଫୁଲ ଆପଣ ଶିବ ଲିଙ୍ଗ ଉପରେ ଚଢ଼ାଉଛନ୍ତି, ତେବେ ସମସ୍ତ ପ୍ରକାର ବ୍ୟାଧି ଦୂର ହୋଇଥାଏ ଏବଂ ଭୋଳାନାଥଙ୍କର ଭୋଗ, ତାଙ୍କର ପ୍ରିୟ ଭୋଗ ମାଲପୁଆ, ଗୁଡ଼, ଖାଇବା କର୍ପୂର ଏହାକୁ ଅର୍ପଣ କରାଯାଏ। ପ୍ରଥମେ ଗଙ୍ଗା ଜଳ ଦ୍ୱାରା ସ୍ନାନ କରାଯାଇ ତାପରେ ଜଳ ଦ୍ୱାରା ସ୍ନାନ କରାଯାଏ। ତାପରେ ଦେଶୀ ଗାଈ ଦୁଧକୁ ଲିଙ୍ଗ ଉପରେ ଲିଙ୍ଗ ଦ୍ୱାରା ସ୍ନାନ କରାଯାଇ ପୁଣି ଜଳ ଦ୍ୱାରା ଏହାକୁ ପୁଣି ସ୍ନାନ କରାଯାଏ। ଜଳ ଦ୍ୱାରା ସ୍ନାନ କରିସାରିଲା ପରେ ପୁଣି ମହୁ ଦ୍ୱାରା ଲିଙ୍ଗକୁ ମହୁ ଲିଙ୍ଗ ଉପରେ ଢଳାଯାଏ। ତାପରେ ମହୁ ଢାଳି ସାରିବା ପରେ ପୁଣି ଜଳ ଦ୍ୱାରା ଏହାକୁ ଜଳ ଦେଇକରି ପୁଣି ପୋଛି ଦିଆଯାଏ। ତାପରେ ଦହିକି ଦେଇକରି ଶିବଲିଙ୍ଗ ଉପରେ ଭଲ କରି ଘଷି ଦିଆଯିବ। ଶିବଲିଙ୍ଗ ଉପରେ ଘଷି ଦେଲା ପରେ ପୁଣି ଜଳ ଅର୍ପଣ କରାଯିବ। ଜଳ ଅର୍ପଣ କରି ତାପରେ ଘିଅ, ଦେଶୀ ଗାଈ ଘିଅକୁ ପୁଣି ଲିଙ୍ଗର ଚାରିପଟେ ବୁଲାଇ ଆଣିବେ ଏବଂ ଦେଇସାରିବା ପରେ ପୁଣି ଜଳ ଦ୍ୱାରା ଏହାକୁ ଭଲ କରି ଲିଙ୍ଗ ଉପରେ ଚଢ଼ାଇ ଦେବେ। ଏବଂ ଏଇଦିନ ଆଖୁ ରସ ଦ୍ୱାରା ଅଭିଷେକ କରି ରୁଦ୍ର ପାଠ କଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଆଖୁ ରସ ଦ୍ୱାରା ଅଭିଷେକ କରିସାରିବା ପରେ ସଫା ପାଣି ଦ୍ୱାରା ପୁଣି ଲିଙ୍ଗଟିକୁ ପରିଷ୍କାର କରିକିରି ଚନ୍ଦନ ଦ୍ୱାରା ତିନୋଟି ଗାର ଲିଙ୍ଗ ଉପରେ ଆଙ୍କିଦେବେ। ତାପରେ ଚାଉଳ ଖସା ଅର୍ପଣ କରିବେ। ବେଲପତ୍ର, ଭାଙ୍ଗ, ଧତୁରା ଫୁଲ ଅର୍ପଣ କରି ଶିବଙ୍କ ପରିବାରଙ୍କୁ ଆରତୀ ପାଠ କରି ତାପରେ ଶିବ ଚାଳିଶା ପାଠ କରିବେ ଏବଂ ଶେଷରେ କ୍ଷମା ପ୍ରାର୍ଥନା କରି ପୂଜା ସମାପ୍ତ କରି ମହାଦୀପ ପର୍ଯ୍ୟନ୍ତ, ମହାଦୀପ ଦର୍ଶନ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦେବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ଭୋଳାନାଥ ପୂର୍ଣ୍ଣ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।